ଦେହ ଗୋପ ମନ ମଥୁରା, ଆତ୍ମା ବୃନ୍ଦାବନ ଝୁରେ। ହରେ ହରେ।
ବନ୍ଦେ ଗୁରୁଂ ପଦଦ୍ୱନ୍ଦ୍ୱଂ ଭକ୍ତବୃନ୍ଦ ସମନ୍ୱିତଂ ଶ୍ରୀଚୈତନ୍ୟ ପ୍ରଭୁଂ ବନ୍ଦେ ନିତ୍ୟାନନ୍ଦଂ ସହୋଦିତଂ। ଶ୍ରୀନନ୍ଦନନ୍ଦନଂ ବନ୍ଦେ ରାଧିକା ଚରଣଦ୍ୱୟଂ ଗୋପୀଜନପରିବୃତଂ ବୃନ୍ଦାବନଂ ମନୋହରଂ। ତବ କଥାମୃତଂ ତପ୍ତଜୀବନଂ କବିଭିରୀଡ଼ିତଂ କଳ୍ମଷାପହଂ।
ଶ୍ରବଣମଙ୍ଗଳଂ ଶ୍ରୀମଦାତତଂ ଭୁବି ଗୃଣନ୍ତି ତେ ଭୂରିଦା ଜନା। ହେ ନନ୍ଦ ନନ୍ଦନ ଯଶୋଦା ଜୀବନା, ହେ ଦାମୋଦର ହେ ଶ୍ରୀ ମାଧବ, ହେ ଶ୍ରୀ ମାଧବ, ହେ ଶ୍ରୀ ମାଧବ।
ପରମ ଆରାଧ୍ୟତମ ନିରୁପାଧିକ କରୁଣା ବାରିଧି ଗୁରୁପାଦ ପଦ୍ମ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀମଦ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ସୁଧୀ ଭକ୍ତ ବୃନ୍ଦ, ସମସ୍ତଙ୍କ ଚରଣରେ ଅଧମର ଯଥାଯଥ ପ୍ରଣାମ ସ୍ୱୀକାର। ପ୍ରିୟ ଆତ୍ମନ, ଆମମାନେ ଚର୍ଚ୍ଚା କରୁଥିଲେ ଭଗବାନ ରାମଙ୍କର ଅବତାର ବିଷୟରେ। ଶାସ୍ତ୍ରରେ ଉଦ୍ଧୃତ ଅଛି, ବର୍ଷାଣାଂ ଭାରତ ଶ୍ରେଷ୍ଠ ଦେଶାନାଂ ଉତ୍କଳ ଶ୍ରୁତଃ ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହୀତଳେ। ସତରେ ସମସ୍ତ ବର୍ଷମାନଙ୍କ ମଧ୍ୟରେ ଭାରତ ବର୍ଷ ହେଉଛି ଶ୍ରେଷ୍ଠ, ଆଉ ଭାରତ ମଧ୍ୟରେ ଉତ୍କଳ ହେଉଛି ଶ୍ରେଷ୍ଠ, କାରଣ ଉତ୍କଳ ସମାନ ଦେଶ ଆଉ ନାହିଁ। ତେଣୁ ତ ଆମର ଉତ୍କଳମଣି ଗୋପବନ୍ଧୁ ଦାସ ମଧ୍ୟ ଲେଖିଛନ୍ତି କି ଜଗତ ସରସେ ଉତ୍କଳ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ। କି ସତରେ ନୀଳାଚଳ ଧାମ ହେଉଛି କମଳ ସଦୃଶ, ଉତ୍କଳ ଯଦି ଗୋଟିଏ ପୁଷ୍କରିଣୀ ହୁଏ। ତେବେ କାରଣ କ'ଣ? କାରଣ ହେଉଛି କି ଜଗନ୍ନାଥ ମହାପ୍ରଭୁ ପ୍ରୀତିର ପୂଜା ପ୍ରତିମା ହେଇ ବସିଛନ୍ତି ଉତ୍କଳ ମାଟିରେ। ଆଉ ଜଗନ୍ନାଥ ମହାପ୍ରଭୁ ଯିଏ ସାକ୍ଷାତ ବ୍ରହ୍ମ ପରମ ପୁରୁଷୋତ୍ତମ ଯିଏ ବିରାଜମାନ କରିଛନ୍ତି, ସତରେ ଏ କ୍ଷେତ୍ର ସର୍ବଶ୍ରେଷ୍ଠ କ୍ଷେତ୍ର। ସମସ୍ତ ଧାମର ସମସ୍ତ ଆଚାର୍ଯ୍ୟମାନେ ଏ କ୍ଷେତ୍ରକୁ ଆସିଛନ୍ତି, ସେ ରାମାନୁଜାଚାର୍ଯ୍ୟ ହୁଅନ୍ତୁ କିମ୍ବା ବ୍ରହ୍ମ ସମ୍ପ୍ରଦାୟର ମାଧବାଚାର୍ଯ୍ୟ ହୁଅନ୍ତୁ, ନିମ୍ବା ଦ୍ୱିତୀୟ ବିଷ୍ଣୁ ସ୍ୱାମୀ ଆଦି ସମସ୍ତ ଆଚାର୍ଯ୍ୟମାନେ ଭକ୍ତମାନେ ଜଗନ୍ନାଥଙ୍କର ସେମାନଙ୍କର ନିଜର ଉପାସ୍ୟ ରୂପରେ ଉପାସନା କରିଛନ୍ତି। ଆଉ ଜଗନ୍ନାଥ ମହାପ୍ରଭୁ ମଧ୍ୟ ସମସ୍ତଙ୍କୁ ଦେଇଛନ୍ତି ତୃପ୍ତି ଆଉ ସନ୍ତୋଷ, ସମସ୍ତ ଉପାସ୍ୟ ଦେବତା ରୂପରେ ସମସ୍ତଙ୍କୁ ଦର୍ଶନ ଦେଇଛନ୍ତି। ତେଣୁ ଏ ରାମ ଅବତାର ଚର୍ଚ୍ଚା ପ୍ରସଙ୍ଗରେ ଆଜି ଆମେ ଚର୍ଚ୍ଚା କରିବା ଯେ କିଭଳି ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସ୍ୱୟଂ ରାମ। ଭଗବାନ ଶ୍ରୀରାମ ବାଲ୍ମୀକି ରାମାୟଣରେ ଦେଖାଯାଏ କି ଯେତେବେଳେ ଲଙ୍କାରୁ ଫେରୁଛନ୍ତି ଆଉ ବିଭୀଷଣକୁ ଚିରଞ୍ଜୀବୀ କଲେ, ହନୁମନ୍ତଜୀଙ୍କୁ ମଧ୍ୟ ଚିରଞ୍ଜୀବୀ କରିଦେଇଛନ୍ତି। ତେବେ ପଚାରିଲେ ବିଭୀଷଣ କହିଲେ, ପ୍ରଭୁ ଆପଣ ତ ଆମକୁ ଚିରଞ୍ଜୀବୀ କଲେ, ଆପଣ ସାକେତ ଲୋକକୁ ଯିବେ, ମୁଁ କ'ଣ କରିବି?
ବିଭୀଷଣକୁ ଭଗବାନ ଗୋଟେ ବିଶେଷ ଉପଦେଶ ଦେଲେ କି ଆରାଧେୟ ଜଗନ୍ନାଥ ଇକ୍ଷ୍ୱାକୁ କୁଳ ଦୈବତଂ। ତମେ ଇକ୍ଷ୍ୱାକୁ କୂଳର ଦେବତା ଜଗନ୍ନାଥଙ୍କୁ ଆରାଧନା କର। ତେଣୁ ଦେଖାଯାଏ ସେଇ ଦିନଠାରୁ ବିଭୀଷଣ ଜଗନ୍ନାଥଙ୍କୁ ଆରାଧନା କରୁଛନ୍ତି, ଯାହା ଆଜି ଜଗନ୍ନାଥ ମନ୍ଦିରରେ ମଧ୍ୟ ପ୍ରଚଳିତ। କୁହାଯାଏ ଯେତେ ଥର ଜଗନ୍ନାଥ ମହାପ୍ରଭୁ ପହୁଣ୍ଡ ବିଜୟ କରନ୍ତି ଏବଂ ଦକ୍ଷିଣ ମୋଡ଼ ହେବେ, ଅର୍ଥାତ୍ ଦକ୍ଷିଣକୁ ମୁଖ କରିବେ, ସେତେବେଳେ ପତି ମହାପାତ୍ର ସେବକ ଜଗନ୍ନାଥଙ୍କୁ ବିଭୀଷଣ ବନ୍ଦାପନା ବୋଲି ବନ୍ଦାପନା କରନ୍ତି। ତାକୁ ବିଭୀଷଣ ବନ୍ଦାପନା ବୋଲି କୁହାଯାଏ। ଅର୍ଥାତ୍ ଜଗନ୍ନାଥଙ୍କୁ ବିଭୀଷଣ ଦର୍ଶନ କଲେ ଆଉ ବନ୍ଦାପନା ମଧ୍ୟ କରନ୍ତି। ଏପରିକି ସ୍ନାନ ଯାତ୍ରା ସରିବା ପରେ ମଧ୍ୟ ଯେତେବେଳେ ଫେରନ୍ତି, ସେତେବେଳେ ମଧ୍ୟ ଯେତେ ଥର ଦକ୍ଷିଣ ମୁଖ ହୁଅନ୍ତି ଜଗନ୍ନାଥ ମହାପ୍ରଭୁ, ବିଭୀଷଣ ବନ୍ଦାପନା ହୁଏ। ତେଣୁ କୁହାଯାଏ ସ୍ନାନ ଯାତ୍ରା ସାରି ସ୍ନାନ ମଣ୍ଡପରୁ ମନ୍ଦିର ବାହୁଡ଼ା କାଳେ ବିଭୀଷଣ ବନ୍ଦାପନା ଜଗନ୍ନାଥ ହୁଅନ୍ତି ରହି ବାଟରେ, ହୁଅନ୍ତି ରହି ବାଟରେ। କହନ୍ତି ସ୍ନାନ ଯାତ୍ରା ସାରି ଯେତେବେଳେ ସ୍ନାନ ବେଦୀରୁ ମନ୍ଦିରକୁ ଫେରିବେ, ରାସ୍ତାରେ ଦକ୍ଷିଣ ମୋଡ଼ ହେଲେ ବିଭୀଷଣ ବନ୍ଦାପନା ହୁଏ। କେବଳ ସେତିକି ନୁହଁ, କୁହାଯାଏ ତୁଳସୀ ଦାସ ଜଗନ୍ନାଥ ପୁରୀ କ୍ଷେତ୍ରକୁ ଆସିଥିଲେ, ଯେ ଭଗବାନ ରାମଙ୍କର ଏକାନ୍ତ ଭକ୍ତ, ତାଙ୍କୁ କିନ୍ତୁ ପୌଷ ପୂର୍ଣ୍ଣିମାରେ ତୁଳସୀ ଦାସଙ୍କୁ ଦର୍ଶନ ଦେଇଥିଲେ। ତେଣୁ ଆଜି ଯାଏଁ ମଧ୍ୟ ଦେଖାଯାଏ ପୌଷ ପୂର୍ଣ୍ଣିମାରେ ଜଗନ୍ନାଥ ମହାପ୍ରଭୁ ପୁଷ୍ୟ ଅଭିଷେକ, ପୁଷ୍ୟାଭିଷେକ ହୁଅନ୍ତି, ରାମ ଦରବାରରେ ରାମ ଅଭିଷିକ୍ତ ହୁଅନ୍ତି ବୋଲି କୁହାଯାଏ। ଏବଂ ଆଉ କିଛି ଦେଖାଯାଏ ତିଥି ଅନୁସାରେ ମଧ୍ୟ ଦେଖିଲେ, ଯେତେବେଳେ ଗୁରୁବାର ଦିନ ଯଦି ଏକାଦଶୀ ତିଥି ଯଦି ଗୁରୁବାର ପଡ଼ିଯାଏ, ତେବେ ଜଗନ୍ନାଥ ମହାପ୍ରଭୁ ଦଣ୍ଡ ଛତ୍ର ଲାଗି ହୁଅନ୍ତି ଏବଂ ରାମ ରୂପରେ ପୂଜା ପାଆନ୍ତି ମଧ୍ୟ ସେଦିନ। ଆଉ ଗୋଟେ ଦେଖାଯାଏ ରାମ ନବମୀ ଠାରୁ ଆରମ୍ଭ କରି 7 ଦିନ ପର୍ଯ୍ୟନ୍ତ ଭଗବାନ ରାମଙ୍କର ଲୀଳା ଶ୍ରୀକ୍ଷେତ୍ର ଧାମରେ ବିରାଜିତ ହୁଅନ୍ତି। ଯିଏ ରାମ ବିଗ୍ରହ ବିଜୟ ପ୍ରତିମା ଅଛନ୍ତି, ସେ ମଧ୍ୟ ରାମ ଲୀଳା କରନ୍ତି 7 ଦିନ ପର୍ଯ୍ୟନ୍ତ। ଆଉ ପୁରୀରେ ରାମ ଲୀଳାର ଆନନ୍ଦ ମହୋତ୍ସବ ଚାଲେ। ସାହି ଯାତ୍ରାରେ ମଧ୍ୟ ଦେଖାଯାଏ ରାମଙ୍କର ଲୀଳାକୁ ସେମାନେ ବଡ଼ ସୁନ୍ଦର ଭାବରେ ପାଳନ କରନ୍ତି ଆଉ ଦର୍ଶନ ଦିଅନ୍ତି। କେବଳ ସେତିକି ନୁହଁ, ତୁଳସୀ ଦାସ ତେଣୁ ସମସ୍ତ ପ୍ରକାର ଦେଖିବା ପରେ ମଧ୍ୟ ଭଗବାନ ରୂପକୁ ନିଜେ ଲେଖିଛନ୍ତି ମଧ୍ୟ କି ଜୟ ରାମ ସୋଇ ଜଗଦୀଶା ଦିନେ ହିଁ କେ ଅନ୍ତ ପାବନ ଶେଷା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କହିଲେ ଯିଏ ରାମ ସିଏ ଜଗଦୀଶ, ସିଏ ହିଁ ଜଗନ୍ନାଥ। ସତରେ ବିନୁ ପଦ ଚଲଇ ସୁନଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା, ଆନନ ରହିତ ସକଲ ରସ ଭୋଗୀ, ବିନୁ ବାନୀ ବକତା ବଡ଼ ଯୋଗୀ, ତନ ବିନୁ ପରସନ ୟନ ବିନୁ ଦେଖା, ଗ୍ରହଇ ଘ୍ରାଣ ବିନୁ ବାସ ଅଶେଷା। ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖି ସେ ମଧ୍ୟ ସେଥିପାଇଁ ବର୍ଣ୍ଣନା କଲେ, ବିନା ପାଦରେ ଯିଏ ଚାଲନ୍ତି, ବିନା କାନରେ ଯିଏ ଶୁଣନ୍ତି ଏବଂ ବିନା ହାତରେ ମଧ୍ୟ, ଇଏ କ'ଣ ହାତ ବୋଲି କୁହାଯିବ ଯେଉଁଥିରେ ପାପୁଲି ବିଲକୁଲ ନାହିଁ, ଯିଏ ସମସ୍ତ ପ୍ରକାର କର୍ମ କରନ୍ତି ଏବଂ ଆନନ ରହିତ ସକଲ ରସ ଭୋଗୀ। ସତରେ ମୁଖମଣ୍ଡଳ ନାହିଁ କିନ୍ତୁ ସମସ୍ତ ପ୍ରକାର ରସକୁ ଭୋଗ କରନ୍ତି। ବିନା ବାଣୀରେ ମଧ୍ୟ ଯିଏ ବଡ଼ ବକ୍ତା ପାଲଟି ଯାଆନ୍ତି, ଗ୍ରହଇ ଘ୍ରାଣ ବିନୁ ବାସ ଅଶେଷା, କିନ୍ତୁ ନାସିକା ନାହିଁ କିନ୍ତୁ ସମସ୍ତ ପ୍ରକାର ବାସ ସୁଗନ୍ଧକୁ ଯିଏ ଗ୍ରହଣ କରୁଛନ୍ତି, ଏଇଭଳି ଯିଏ ରଘୁନାଥ ସରକାର, ତାଙ୍କର ଜୟ ହଉ, ତାଙ୍କର ଜୟ ହଉ। ବୋଲେ ଜଗନ୍ନାଥ ଭଗବାନ କି
ଜୟ।
ସଜ୍ଜନ ବୃନ୍ଦ, ଆମେମାନେ ଚର୍ଚ୍ଚା କରୁଥିଲେ ଯିଏ ରାମ ସେ ହେଉଛନ୍ତି ଜଗନ୍ନାଥ। ଏପରି ଦେଖାଯାଏ ରାମ ଭଗବାନ ଶ୍ରୀରାମଚନ୍ଦ୍ର ଯେତେବେଳେ ଶ୍ରୀକ୍ଷେତ୍ର ଧାମକୁ ମଧ୍ୟ ଆସିଥିଲେ, ସେତେବେଳେ ବେଲେଶ୍ୱର ମହାଦେବ ଏବଂ ଲୋକନାଥ ମହାଦେବଙ୍କୁ ସେ ନିଜେ ପ୍ରତିଷ୍ଠା କରିଛନ୍ତି। କେବଳ ସେତିକି ନୁହଁ, ଭଗବାନ ଜଗନ୍ନାଥ ମହାପ୍ରଭୁ ମଧ୍ୟ ସମୟ ହେଲେ ରାମ ଅବତାରରେ ରାମ ବେଶରେ ସଜ୍ଜିତ ହୁଅନ୍ତି ଆଉ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। କୁହାଯାଏ ରଘୁନାଥଙ୍କର ବେଶର ସମସ୍ତ ଆୟ ଅଳଙ୍କାର ରତ୍ନ ଆଭୂଷଣ ସବୁ ଗଚ୍ଛିତ ଏହି ଭଣ୍ଡାର ଘରେ ଅଛନ୍ତି। 1902 ମସିହାରେ କେବଳ ରଘୁନାଥ ବେଶରେ ଜଗନ୍ନାଥ ମହାପ୍ରଭୁ ବିରାଜମାନ କରିଥିଲେ। ବଳଭଦ୍ର ନିଜେ ଲକ୍ଷ୍ମଣ ରୂପରେ ଛତ୍ର ଧାରଣ କରନ୍ତି ଆଉ କାଣ୍ଡ କୋଦଣ୍ଡ ଧାରଣ କରି ଜଗନ୍ନାଥ ମହାପ୍ରଭୁ ରାମ ବେଶରେ ସଜ୍ଜିତ ହୁଏ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ତେବେ ଇଏ ରଘୁନାଥ ଏବଂ ନିଜେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଯେ ଏକାନ୍ତ ରାମ ଭକ୍ତ ମଧ୍ୟ, ସିଏ ତାଙ୍କର ନିଜର ଅନ୍ତିମ ରଚନାରେ ଗୋଟିଏ ସୁନ୍ଦର ଗ୍ରନ୍ଥ କଥା ଲେଖିଛନ୍ତି। ଗ୍ରନ୍ଥ ଲେଖିଲେ ଯାହାର ନାମ ହେଉଛି ନୀଳାଦ୍ରିଶ ଚଉତିଶା। ଏଇ ନୀଳାଦ୍ରିଶ ଚଉତିଶାରେ ମଧ୍ୟ ଯିଏ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି କିଭଳି ଜଗନ୍ନାଥ ହେଉଛନ୍ତି ରାମ। ବ୍ରହ୍ମ ବୋଲି ବ୍ରହ୍ମଜ୍ଞ ବୋଲି ଭାବନ୍ତି ବିଜ୍ଞ, ବୁଦ୍ଧେ ବୋଲନ୍ତି ବୁଦ୍ଧ ବୋଲି। ବୁଦ୍ଧିରେ ବିଚାରଇ ବଳକ୍ଷାବଳି ଚାହିଁ ବାନର ଯୂଥ ମେଳେ ବେଢ଼ି ହେ ନୀଳାଦ୍ରିଶ ବୈରାଗୀ ଛନ୍ତି ବେଢ଼ି ବିଦେହ ପୁରେ ଲୀଳା ବାଢ଼ି ବିଭୀଷଣ ବନ୍ଦିତ ବିଦେହ ବାଳିକାନ୍ତ ବାନର ଯୂଥ ମେଳେ ବେଢ଼ି ହେ ନୀଳାଦ୍ରିଶ। ବ୍ରହ୍ମ ବୋଲି ବ୍ରହ୍ମଜ୍ଞ ବୋଲି ଭାବନ୍ତି ବିଜ୍ଞ, ବୁଦ୍ଧେ ବୋଲନ୍ତି ବୁଦ୍ଧ ବୋଲି, ବୁଦ୍ଧିରେ ବିଚାରଇ ବଳକ୍ଷା ବଳି ଚାହିଁ ବାହୁକ ବନ୍ଧୁ ବଡ଼ ସାଇଁ ହେ ନୀଳାଦ୍ରିଶ। କହୁଛନ୍ତି ହେ ନୀଳାଦ୍ରିଶ, ଏଇ ବ ଚଉତିଶାରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହୁଛନ୍ତି, ହେ ପ୍ରଭୁ, ବ୍ରହ୍ମଜ୍ଞ ବ୍ରହ୍ମଜ୍ଞାନୀ ମାନେ ଆପଣଙ୍କୁ ବ୍ରହ୍ମ ବୋଲି କହନ୍ତି, ବୌଦ୍ଧ ଭିକ୍ଷୁମାନେ ଆପଣଙ୍କୁ ବୁଦ୍ଧ ବୋଲି କହନ୍ତି, କିନ୍ତୁ ହେ ପ୍ରଭୁ ମୁଁ ଆପଣଙ୍କୁ ତ ଭଗବାନ ରାମ ବୋଲି କହୁଛି। କାରଣ ବୈରାଗୀଏ ଛନ୍ତି ବଢ଼ି, ଯିଏ ରାମାନନ୍ଦୀ ସମ୍ପ୍ରଦାୟର ସମସ୍ତ ସାଧୁମାନେ ଆପଣଙ୍କର ବେଢ଼ିକି ଅଛନ୍ତି। ଯିଏ ବଡ଼ ଛତା ମଠ, ସାନ ଛତା ମଠ, ପାପୁଡ଼ିଆ ମଠ, ଅନେକ ମଠରେ ବୈରାଗୀମାନେ ଆପଣଙ୍କୁ ବେଢ଼ିକି ଅଛନ୍ତି। ବାନର ଯୂଥ ମେଳେ ବେଢ଼ି, ତାପରେ ବାନର ମାନେ ମଧ୍ୟ ଚତୁର୍ଦିଗରେ ଆପଣଙ୍କର ଅଛନ୍ତି ସତରେ। ଏବଂ ସେଥିପାଇଁ ହେ ପ୍ରଭୁ ଆପଣ ବୈରାଗୀ, ଆପଣ ନିଜେ ରାମ ରୂପରେ ମଧ୍ୟ ଦର୍ଶନ ଦିଅନ୍ତି, ତେଣୁ ଆପଣ ନିଜେ ହିଁ ରଘୁନାଥ ସରକାର। ତେଣୁ ଦେଖାଯାଏ ମଧ୍ୟ ସତକୁ ସତ କ୍ଷେତ୍ରରେ ଜଗନ୍ନାଥ ମନ୍ଦିରରେ ସବୁ କ୍ଷେତ୍ରରେ ରଘୁନାଥ ଯିଏ ହନୁମନ୍ତଜୀଙ୍କର ବିଶେଷ ସେବା ସୁରକ୍ଷା ଦେଇଛନ୍ତି ମଧ୍ୟ। ପୂର୍ବ ଦ୍ୱାରରେ ଯେ ଆପଣ ଧର୍ମ ଦ୍ୱାରରେ ଯିବେ, ଦ୍ୱାର ମୁହଁରେ ହନୁମନ୍ତଜୀ ନିଜେ ଜାଗ୍ରତ ପ୍ରହରୀ ରୂପରେ ଅଛନ୍ତି, ସୁରକ୍ଷା ଦେଇଛନ୍ତି ଯେ ଫତେ ହନୁମାନ ରୂପରେ। ପଶ୍ଚିମ ଦିଗରେ ଆପଣ ପ୍ରବେଶ କରିବେ, ସେବା କରୁଛନ୍ତି କାନପାତି ହନୁମାନ ରୂପରେ। କାରଣ ଯଦି ସମୁଦ୍ର ଶବ୍ଦ ଆସିଲେ ଭଗବାନ ଶୟନ କରିପାରିବେନି ବୋଲି କାନକୁ ପତେଇ ଦେଇଛନ୍ତି। ସମୁଦ୍ରର ଘୋର ନାଦ ଶବ୍ଦ ସିଏ ନିଜେ ଗ୍ରହଣ କରୁଛନ୍ତି ଆଉ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କୁ ଶାନ୍ତିରେ ଶୟନ ସୁଖ ପ୍ରଦାନ କରିବା ପାଇଁ ନିଜେ କଷ୍ଟ ଆବରି ନେଇଛନ୍ତି। ଦକ୍ଷିଣ ଦ୍ୱାରରେ ଆପଣ ପ୍ରବେଶ କରିବେ, ବାର ଭାଇ ହନୁମାନ ରୂପରେ ବିରାଜମାନ କରିଛନ୍ତି।
ହନୁମାନ ଏବଂ ତାଙ୍କର ଭାଇମାନେ ମଧ୍ୟ ବାନର ସେନାମାନେ ଅଛନ୍ତି। ଆଉ ଦକ୍ଷିଣ ଦ୍ୱାରରେ ମନ୍ଦିରକୁ ଆପଣ ପ୍ରବେଶ କରିବେ, ଯିଏ ଅଛନ୍ତି ନିଜେ ତପସ୍ୱୀ ହନୁମାନ, 8ଟି ଅଷ୍ଟଭୁଜରେ ବିରାଜମାନ କରିଛନ୍ତି, 4ଟି ହାତରେ 4ଟି ଚକ୍ର। କୁହାଯାଏ ଚକ୍ରଙ୍କର ଗର୍ବ ଗଞ୍ଜନ କରିବା ପାଇଁ ଚତୁର୍ଦ୍ୱାରରେ ଥିଲେ, ହନୁମାନଙ୍କୁ ଆସିବାକୁ ଦେଲେନି। ନିଜେ ହନୁମନ୍ତଜୀ 4 ଚକ୍ରକୁ 4 ହାତରେ ଧରିନେଲେ ଆଉ ବସିଛନ୍ତି ସେଠି, ଏବଂ ଆଉ 2ଟି ହାତରେ ଯିଏ ଭଗବାନ ଏ ହନୁମନ୍ତଜୀ ତପସ୍ୟା କରୁଛନ୍ତି, ତପସ୍ୱୀ ମୁଦ୍ରାରେ ଅଛନ୍ତି। ସେଥିରେ ତପସ୍ୱୀ ହନୁମାନ ରୂପରେ ଉତ୍ତର ଦ୍ୱାରରେ ବିରାଜମାନ କରିଛନ୍ତି। ଅତଏବ କେବଳ ଏତିକି ନୁହଁ, କ୍ଷେତ୍ରର ଚତୁର୍ଦିଗରେ ମଧ୍ୟ, ଶଙ୍ଖ କ୍ଷେତ୍ରରେ ମଧ୍ୟ ଗୋଟିଏ ପଟେ ସିଦ୍ଧ ମହାବୀର ରୂପରେ, ଆଉ ଗୋଟିଏ ଜାଗାରେ ଯିଏ ବେଢ଼ି ହନୁମାନ ରୂପରେ ବିରାଜମାନ କରିଛନ୍ତି। କୁହାଯାଏ ବେଢ଼ି ହନୁମାନଙ୍କର ଲୀଳା ବଡ଼ ଅଦ୍ଭୁତ। କ୍ଷେତ୍ରରେ ବେଢ଼ି ହନୁମାନ ମାନେ ଚକ୍ରତୀର୍ଥରେ, ଆପଣ ଯେ ଚକ୍ରତୀର୍ଥ ଦର୍ଶନ କରିବାକୁ ଯିବେ, ଅନତି ଦୂରରେ ବେଢ଼ି ହନୁମାନ ଅଛନ୍ତି। ଥରେ ସମୁଦ୍ର ଯିଏ ତାଙ୍କର ଲହରୀ ଦ୍ୱାରା ସେବକମାନଙ୍କର ଘରକୁ ଭସେଇକି ନେଇଯାଆନ୍ତି। ସେବକମାନେ ଆସି ଅଭିଯୋଗ କଲେ, କହିଲେ ପ୍ରଭୁ ଆମେ ତ ଆପଣଙ୍କ ସେବାରେ ଆସୁଛୁ, କିନ୍ତୁ ବିଳମ୍ବ ହେଉଛି, କାରଣ ଆପଣଙ୍କର ଯେ ଶ୍ୱଶୁର ସମୁଦ୍ର ଦେବ ଆସି ଆମର ଘରଦ୍ୱାର ସବୁ ନେଇକି ପଳେଇ ଯାଉଛନ୍ତି। ଭଗବାନ କହିଲେ ଆଚ୍ଛା, ତାହେଲେ ତା ପାଇଁ କିଛି ବ୍ୟବସ୍ଥା କରିବାକୁ ପଡ଼ିବ। ଜଗନ୍ନାଥ ମହାପ୍ରଭୁଙ୍କୁ ହନୁମାନଙ୍କୁ କହିଲେ, ହନୁମାନ ତମେ ଜଗିକି ବସିବ, କିନ୍ତୁ କୁଆଡ଼େ ହେଲେ ଯିବନି, ଏଇ ଜାଗାରେ ଜଗିକି ବସିବ, ସମୁଦ୍ରକୁ ଆସିବାକୁ ଦେବନି। ବସିକି ରହିଲେ ସମୁଦ୍ର ଲହଡ଼ି, ଆଉ ସମୁଦ୍ର ଲହଡ଼ିକି ଜଗିକି ବସିଲେ, ଆଉ ଆସିଲେନି ସମୁଦ୍ର। କିଛି ଦିନ ପର୍ଯ୍ୟନ୍ତ ଆନନ୍ଦରେ ରହିଲେ ସେବକମାନେ, ଭଗବାନଙ୍କ ସେବା କରୁଥାନ୍ତି। କିନ୍ତୁ କିଛି ଦିନ ପରେ ଭଗବାନ ଅଯୋଧ୍ୟାର ମଗଜ ଲଡ଼ୁ ଆଉ କଦଳୀ କଥା ମନେ ପଡ଼ିଗଲା। ରାତିରେ ଯେମିତି ବଡ଼ ସିଙ୍ଗାର ସରିଲା, ଜଗନ୍ନାଥ ମହାପ୍ରଭୁ ଶୟନ କଲେ। ସେପଟେ ଯିଏ ହନୁମାନ ଯିଏ ଅଯୋଧ୍ୟା ପଳେଇଗଲେ, ଆଉ ସମୁଦ୍ର ସୁଯୋଗ ଖୋଜୁଥିଲେ, ପୁଣି ପ୍ରବେଶ କଲେ, ଆଉ ସବୁ ନେଇକି ପଳେଇ ଆସିକି ସବୁ ପୁନର୍ବାର ସବୁ ଭାଙ୍ଗି ରୁଜି ଦେଲେ। ହନୁମନ୍ତ ସକାଳ ପୁଣି ଅଭିଯୋଗ ହେଲା। ଜଗନ୍ନାଥ ମହାପ୍ରଭୁ ହନୁମାନଙ୍କୁ ଡାକିଲେ, କହିଲେ ହନୁମନ୍ତଜୀ କୁଆଡ଼େ ଯାଇଥିଲ, ସେବାରେ ଖିଲାପ କରିଛ। ହନୁମାନ କହିଲେ ପ୍ରଭୁ ଅଯୋଧ୍ୟାର କଦଳୀ ଆଉ ମଗଜ ଲଡ଼ୁ କଥା ମନେ ପଡ଼ିଗଲା, ତେଣୁ ପଳେଇଗଲି। ହନୁମାନଙ୍କୁ କହିଲେ ଦୋଷ କରିଛ, ଦଣ୍ଡ ପ୍ରଦାନ କରିବି। କହିଲେ ପ୍ରଭୁ ସ୍ୱୀକାର କରୁଛି। କହିଲେ ତମ ଗୋଡ଼ରେ ହାତରେ ବେଢ଼ି ପଡ଼ିଯିବ, ଯାଇପାରିବନି, ସେଇ ଜାଗାରେ ରହିବ, କିନ୍ତୁ ମଗଜ ଲଡ଼ୁ ଆଉ ଅଯୋଧ୍ୟାର କଦଳୀ ତମକୁ ଭୋଗ ଲାଗିବ। ଅତଏବ ସଜ୍ଜନ ଭଗବାନଙ୍କର ଆଶୀର୍ବାଦକୁ ଗ୍ରହଣ କଲେ ଆଜି ପର୍ଯ୍ୟନ୍ତ ସେମିତି ବେଢ଼ି ଲାଗିଛି, ଯେ ବେଢ଼ି ହନୁମାନ ରୂପରେ ଅଛନ୍ତି। ବୋଲେ ବେଢ଼ି ହନୁମାନ ଜି କି
ଜୟ।
ହନୁମାନ ଅନେକ ଅନେକ ରୂପରେ ସେବା କରୁଛନ୍ତି। ବିଶେଷ କଥା ମଧ୍ୟ ଶୁଣାଯାଏ, ଜଗନ୍ନାଥ ମନ୍ଦିର ଠାରୁ 22 କିଲୋମିଟର ଦୂରରେ ଜଣେ ଅଛନ୍ତି ଶିରୁଳି ମହାବୀର। ଭଗବାନ ରାମଙ୍କର ଆଦେଶ ପରେ ହନୁମାନ ଯିଏ ଜଗନ୍ନାଥଙ୍କର ବିଶେଷ ସେବା କରିବା ପାଇଁ ଉପସ୍ଥିତ ହେଲେ। କୁହାଯାଏ ଶ୍ରୀମନ୍ଦିରର ମଦନମୋହନ ଗୁମୁଟରେ ତାଙ୍କର ସେବା ଥିଲା, କିନ୍ତୁ ରାତିରେ ଯେତେବେଳେ ଶୟନ କରନ୍ତି ଲକ୍ଷ୍ମୀ ସାଆନ୍ତାଣୀ ଶୋଇପାରିଲେନି। ହନୁମାନଙ୍କର ଘୁଙ୍ଗୁଡ଼ି, ହନୁମାନଙ୍କର ନିଶ୍ୱାସର ଶବ୍ଦ ଏତେ ପ୍ରଖର ଥିଲା, ଲକ୍ଷ୍ମୀ ସାଆନ୍ତାଣୀ ଶୋଇପାରିଲେନି। ଭଗବାନ ଜଗନ୍ନାଥଙ୍କୁ ନିବେଦନ କଲେ, ଆପଣ ମୋତେ ଶୟନରେ ବାଧା ହେଉଛି, ଆପଣଙ୍କୁ ଆଉ କେଉଁ ଜାଗାରେ ସେବା ଦିଅନ୍ତୁ। ଏବେ ଜଗନ୍ନାଥ ମହାପ୍ରଭୁ କହିଲେ, ହନୁମାନ ତମେ ତ ସେବା କରିବ, କିନ୍ତୁ ମଦନମୋହନ ଗୁମୁଟରେ ରହିଲେ ଲକ୍ଷ୍ମୀ ସାଆନ୍ତାଣୀ ଶୋଇପାରୁନାହାନ୍ତି, ଟିକେ ପଛକୁ ଘୁଞ୍ଚି ଯାଅ। ହନୁମାନଜୀ ସତରେ ପଛକୁ ଘୁଞ୍ଚିଗଲେ ଯେ ଅଢ଼େଇ କଦମ, ଅଢ଼େଇ ପାଦ ପଛକୁ ଆସିଲେ, ଯାହା 22 କିଲୋମିଟର ଦୂରରେ ଏବେ ମଧ୍ୟ ସେଇ ଜାଗାରେ ଅଛନ୍ତି ସ୍ୱୟଂ ପ୍ରକଟିତ ବିଗ୍ରହ ଶିରୁଳି ମହାବୀର, ଯିଏ ତାଙ୍କର ଗୋଟିଏ ନେତ୍ରରେ ସେ ନୀଳଚକ୍ରକୁ ଦର୍ଶନ କରୁଛନ୍ତି, ଆଉ ଗୋଟିଏ ନେତ୍ର ଅଯୋଧ୍ୟା ଆଡ଼କୁ ଅଛି। ସିଏ ବଢ଼ିବାକୁ ଲାଗୁଥିଲେ। କୁହାଯାଏ ଅଞ୍ଜନା ଯିଏ ତାଙ୍କର ମାତା, ତାଙ୍କୁ ଶକ୍ତ ଚାପୁଡ଼ା ମାରିଲେ, କହିଲେ ଏ ଏତେ ବଡ଼ ହେଲେ କଳିଯୁଗରେ ତୋତେ ସେବା ପୂଜା କିଏ କରିବେ? ତେଣୁ ଦେଖାଯାଏ ସେଇଦିନଠୁ ଛୋଟ ହେଇଗଲେ, ସେଇଦିନଠୁ ସେଇ ଆକାରରେ ଅଛନ୍ତି। ଅତେ ବିରାଟ କଳେବର ହନୁମ ବଜରଙ୍ଗ ବଲି ମହାରାଜ ସେଠି ବିରାଜମାନ କରିଛନ୍ତି।
ପୁଚ୍ଛ ତାଙ୍କର କିନ୍ତୁ ଆଉ ଗୋଟିଏ ଜାଗାରେ ବାହାରିଛି। ଅତଏବ ଶିରୁଳି ମହାବୀରଙ୍କୁ ଦର୍ଶନ କରିବେ, ବଡ଼ ସୁନ୍ଦର କମନୀୟ କାନ୍ତି କଳେବର ଯିଏ ହନୁମନ୍ତଜୀ ମହାରାଜ। ଅତଏବ ଜଗନ୍ନାଥ ମହାପ୍ରଭୁଙ୍କୁ ଅନେକ ଅନେକ ରୂପରେ ଯିଏ ପ୍ରକାଶିତ ହେଇ ହନୁମନ୍ତ ମହାରାଜ ମଧ୍ୟ ନିଜେ ସେବା କରୁଛନ୍ତି। ଏବଂ ଫାଲ୍ଗୁନ ମାସର ଶୁକ୍ଳପକ୍ଷ ପ୍ରତିପଦା, ଚତୁର୍ଥୀ, ଅଷ୍ଟମୀ ତିଥି ଏବଂ ଦ୍ୱାଦଶୀ ଦିନ, ଏହି 5 ଦିନ ଯିଏ ଯାଆନ୍ତି ନିଜେ ରାମ ରୂପରେ ଜଗନ୍ନାଥଙ୍କର ଆଜ୍ଞାମାଳ ରାମ ପ୍ରତିମାକୁ ଆସେ, ଅର୍ଥାତ୍ ଜଗନ୍ନାଥ ନିଜେ ହିଁ ଆଜ୍ଞାମାଳ ରୂପରେ ରାମ ପ୍ରତିମା ବିଗ୍ରହ ରୂପରେ ସେଠି ବିରାଜମାନ କରନ୍ତି ଜଗନ୍ନାଥ ବଲ୍ଲଭ ବାଟିକାରେ। ଆଉ ସେଠି ବେଣ୍ଟ ଶିକାର ମାନେ ଗୋଟେ ପଇଡ଼କୁ ଶିକାର କରନ୍ତି, ଆଉ ଭଗବାନ ରାମଙ୍କର ଲୀଳା କରନ୍ତି, ଆଉ ତାପରେ ଶ୍ରୀମନ୍ଦିରକୁ ଫେରନ୍ତି। ସତରେ ସଜ୍ଜନ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ଯିଏ ରାମ ରୂପରେ ପ୍ରତିପାଦିତ ହେଲେ, ତୁଳସୀ ଦାସଙ୍କ ଦ୍ୱାରା ମଧ୍ୟ ହନୁମାନଙ୍କ ଦ୍ୱାରା ସେବିତ ହେଉଛନ୍ତି, ଆଉ ସେ ବିଭୀଷଣଙ୍କ ଦ୍ୱାରା ବନ୍ଦାପନା ହେଉଛନ୍ତି। ତେଣୁ ସେ ରାମ ନୁହନ୍ତି ତ ଆଉ କିଏ ସେ? ଯୋଇ ରାମ ସୋଇ ଜଗଦୀଶା। ଅତଏବ ଯିଏ ରାମ ସିଏ ହିଁ ଜଗନ୍ନାଥ। ତେଣୁ ଜଗନ୍ନାଥଙ୍କୁ ଯେତେ ଭକ୍ତ ଆସିଛନ୍ତି, କିଏ ତାଙ୍କୁ ଗଣେଶ ରୂପରେ ପାଇଛନ୍ତି, କିଏ ତାଙ୍କୁ କୃଷ୍ଣ ରୂପରେ ପାଇଛନ୍ତି, କିନ୍ତୁ ରାମ ଭକ୍ତମାନେ ମଧ୍ୟ ତାଙ୍କୁ ରାମ ରୂପରେ ପାଇଛନ୍ତି। ବୋଲ ରଘୁନାଥ ସରକାର କି ସମୟ ହେଇଛି, ଏବେ ଆଜିର ଅଧ୍ୟାୟକୁ ଏ ଜାଗାରେ ବିରାମ ଦେବା, କିନ୍ତୁ ଟିକେ ହରିନାମ ସଂକୀର୍ତ୍ତନ ପରେ।
ଜୟ।
ଭଜ ଭଜ ରେ ମନୁଆ ରାଧା ଗୋବିନ୍ଦ, ଭଜ ଭଜ ରେ ମନୁଆ ରାଧା ଗୋବିନ୍ଦ।
ଭଜ ଭଜ ରେ ମନୁଆ ରାଧା ଗୋବିନ୍ଦ, ଭଜ ଭଜ ରେ ମନୁଆ ରାଧା ଗୋବିନ୍ଦ।
ଭଜ ଆନନ୍ଦ କନ୍ଦ ଭଜ ପରମାନନ୍ଦ,
ଭଜ ଆନନ୍ଦ କନ୍ଦ ଭଜ ପରମାନନ୍ଦ।
ଭଜ ଆନନ୍ଦ ସାଗରେ ରାଧା ଗୋବିନ୍ଦ, ଭଜ ଭଜ ରେ ମନୁଆ ରାଧା ଗୋବିନ୍ଦ।
ଭଜ ଆନନ୍ଦ ସାଗରେ ରାଧା ଗୋବିନ୍ଦ, ଭଜ ଭଜ ରେ ମନୁଆ ରାଧା ଗୋବିନ୍ଦ।
ଭଜ ଭଜ ରେ, ଭଜ ଭଜ ରେ ମନୁଆ ରାଧା ଗୋବିନ୍ଦ, ଭଜ ଭଜ ରେ ମନୁଆ ରାଧା ଗୋବିନ୍ଦ। ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ।
ଦେହ ଗୋପ ମନ ମଥୁରା ଆତ୍ମା ବୃନ୍ଦାବନ ଝୁରେ, ହରେ ହରେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।